ଭାଇକି ଫସେଇଦେଲୁ। ଭବାନୀ ଦେବୀ ଜାଣିଲେ ଆମକୁ ଛାଡ଼ିବେ ତ? ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ ସେ ନୁହନ୍ତି ତମେ ଯାହା ଭାବୁଛ।
ତମେ ତାହେଲେ ଆଜି 4-5ରୁ ଗଲ ବୋଲି ଭାବି ନିଅ।
ନାଇଁ ନାଇଁ, କିଛି କରନି। ନାଇଁ ନାଇଁ, ଆମେ ସବୁ ଜିନିଷ ଯୋଉଠି ଥିଲା ସେଇଠି ରଖିଦଉଛୁ। କାମ ଲାଗିଯାଉ।
ନାଇଁ ନାଇଁ ଭାଇମାନେ ଥାଉ, ଆମେ ସବୁ ନିଜେ କରିନେବୁ।
କିଛି କଥା ନାହିଁ, ମୋତେ ବି ଗୋଟେ ମୌକା ମିଳିଗଲା
ମୌକା? କି ମୌକା?
ଏଠିକି ଆସିବାର, ମାନେ ତମ ହୋଟେଲରେ ଆସି ଖାଇବାର।
ଏମିତିରେ ତ କେହି ବି କେତେବେଳେ ଆସି ଖାଇପାରିବେ। ଏବେ କିନ୍ତୁ ସବୁ ଅସନା ହେଇ ପଡ଼ିଛି। ଆଗେ ସଫାସଫି ହେଇସାରୁ, ତାପରେ ତମକୁ ଖାଇବାକୁ ମିଳିବ।
କିଛି କଥା ନାହିଁ, ଚାଲ ସଫା କରିବାରେ ମୁଁ ତମର ସାହାଯ୍ୟ କରିଦେବି।
କିଛି ଦରକାର ନାହିଁ। ଝିଅ ବୋଲି ଭାବନି ଆମେ ଅବଳା କି ଦୁର୍ବଳା, ସବୁ କିଛି ଆମେ କରିପାରିବୁ। ମୋର ଖାଲି ଏତିକି ଜାଣିବା ଦରକାର ଯେ ଆଜି ଯୋଉ ଗୁଣ୍ଡାମାନେ ଆସିଥିଲେ ତାଙ୍କୁ କିଏ ପଠେଇଥିଲା, ଆଉ ଏତିକି ଜାଣିବା ପରେ ତାଙ୍କ ବସ୍ଙ୍କ ଅବସ୍ଥା ମୁଁ କ'ଣ କରିବି ସେ କେବେ ଭାବି ବି ପାରିବେନି।
ଆରେ ଆରେ, ତମ ସ୍କୁଟି ତ ପଡ଼ିଯାଇଛି। ଆଉ ତମ ଭାଷାରେ ତ ତମେ ତ ଅବଳା ନାରୀ ନୁହଁ, ତ ସେଇ ହିସାବରେ ସ୍କୁଟି ଉଠେଇବାରେ ତ ତୁମେ ମୋ ହେଲ୍ପ ନେବନି, ରାଇଟ୍?
ଓଫୋ, ଏପଟେ ଗୋଟେ କାମ ସଜାଡ଼ିଲା ବେଳକୁ ସେପଟେ ଆଉ ଗୋଟେ ଭାଙ୍ଗି ଯାଉଛି।
ଆରେ ବାବା, ତମ ବେକରୁ ତ ରକ୍ତ ବାହାରୁଛି। ପ୍ରିୟା, ତୋ ଜାଣତରେ ହଉ କି ଅଜାଣତରେ ହଉ, ଏ କ୍ଷତ କେବଳ ତୋ ପାଇଁ ହେଇଛି, ତେଣୁ ମଲମ ବି ତତେ ହିଁ ଲଗେଇବାକୁ ପଡିବ।
ନିଅ।
ପ୍ରିୟା, ନେଇଯା, ସେ ସାଇଡ୍ ଚେୟାରରେ ବସିକି ମଲମ ଲଗେଇଦବୁ।
ହେଇ ନିଅ, ଲଗାଅ।
ମୋତେ କେମିତି ଦେଖାଯିବ ଏ ଖଣ୍ଡିଆଟା କୋଉଠି ଅଛି ବୋଲି? ତମେ ଖଣ୍ଡିଆଟା କରିଛ ମ୍ୟାଡ଼ାମ୍, ତ ତମେ ମଲମ ଲଗେଇ ଦିଅ।
ମୋ ସାମ୍ନାରେ ଏସବୁ ଫିଲ୍ମ ଡାଇଲଗ୍ ମାରିବା ବନ୍ଦ କର। ମତେ ଏସବୁ ବିଲକୁଲ ବି ଭଲ ଲାଗେନି। ବାଇ ଦ we, ମତେ ତମେ ସେଦିନ ଗାର୍ଡେନରେ ବି ଦେଖିଥିଲ, ଆଉ ମୁଁ ଯେ ଅନ୍ୟ ଝିଅଙ୍କ ଠାରୁ ଅଲଗା ସେଇଟା ବି ଠିକ୍ ସେ ବୁଝିପାରିଥିବ। ବେଟର ହବ ସେଇଟା ମନେ ରଖିଦବ, କେବେ ବି ଭୁଲିବନି। ଆଉ ଚିପ୍ ମେଣ୍ଟାଲିଟିର ପୁଅ ପିଲାଙ୍କ ଭଳି ମତେ ଚିପ୍ ଭାବିବାର ଭୁଲ କେବେ ବି କରିବନି। ହଉ ଦେଖ, ଅଏଣ୍ଟମେଣ୍ଟ ଲଗା ହେଇଗଲା। ଏଥର ଆଉ ଠିଆ ହେଇ ରହିଲ କାହିଁକି? ଆମର ଖାଇବା ବନେଇବା ଡେରି ହବ। ଏଥର ତମେ ଯାଅ ଆଉ ଆମକୁ ଆମ କାମ କରିବାକୁ ଦିଅ।
Thank you.
କ'ଣ ପାଇଁ?
ଏଇ ମଲମ ପାଇଁ। ନାଇଁ ନାଇଁ, ଏଇ ଜଖମ ପାଇଁ।
ମାନେ? ତା ଛଡ଼ା ଜଖମଟା ବେକରେ, ତମେ ଛାତିରେ କାହିଁକି ହାତ ରଖିଛ?
ଏଇଟା ଫିଲ୍ମି ଡାଇଲଗ, ତମେ ବୁଝିପାରିବନି ସେନୋରିଟା।
ପୂର୍ବୀ, ସେଠି କ'ଣ କରୁଛୁ?
ତମେ ଏଠିକି ପୁଣି କ'ଣ ପାଇଁ ଆସିଛ? କ'ଣ ଦରକାର?
ଦରକାର ଅଛି ନା, ଦରକାର ଅଛି ବୋଲି ତ ଆସିଛି। ଭିତରକୁ ଆସ।
ଆରେ କ'ଣ ହେଲା କୁହ?
ଆକ୍ଚୁଆଲି ମୁଁ ଏଠିକି ଖାଇବା ଅର୍ଡ଼ର କରିବା ପାଇଁ ଆସିଛି। ଆଜି ସନ୍ଧ୍ୟାରେ ଡିନର କରିବା ପାଇଁ 50 ଜଣ ଲୋକ ଏଠିକି ଆସିବେ।
50 ଜଣ? ସରି, ଏତେ ଲୋକଙ୍କ ପାଇଁ ଖାଇବା ରେଡି ହେଇପାରିବନି।
ହଁ ହଁ, ହେଇଯିବ। ଗୋଟେ ମିନିଟ୍। କ'ଣ ହଁ, ତୁ ମନା କାହିଁ କରୁଛୁ? ଆରେ ଯେତେ ଅଧିକ ଗରାଖ ଆସିବେ ସେତେ ଭଲ। ଆମ ଘରକୁ ଲକ୍ଷ୍ମୀ ଆସୁଛି, ତାଙ୍କୁ କ'ଣ କିଏ ମନା କରନ୍ତି? ଅବଶ୍ୟ ଆମକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ମା, କିନ୍ତୁ ଏବେ ଆମ ଘରେ ଏତେ ପରିବା ନାହିଁ।
ପରିବା ଦରକାର ତ? ଆରେ ମୋ ପାଖରେ ତ ଜିପ୍ ଅଛି, ଯାହା ବି ଦରକାର ଆମେ 2 ଜଣ ଯାଇ ଫଟାଫଟ ନେଇ ଆସିବା। କିନ୍ତୁ ଯାହା ହେଲେ ବି ମୁଁ ସେଇ 50 ଗରିବ ଲୋକଙ୍କୁ ଖାଇବା ଦେବା ପାଇଁ ଏଠିକି ଭାବିଛି। ପ୍ଲିଜ୍ ମନା କରନ୍ତୁନି।
ଠିକ ଅଛି, ଯଦି ତମ ପାଖରେ ଜିପ୍ ଅଛି ତାହେଲେ ଆମେ ଯାଇ ପରିବା ନେଇ ଆସିବୁ।
କିଛି ଦରକାର ନାହିଁ।
ଆମକୁ ଯାହା ବି କରିବା ପାଇଁ ହବ ଜଲ୍ଦି କରିବା ପାଇଁ ହବ। ଯଦି ଡେରି ହେଲା ତ ଭଲ ପରିବା ମିଳିବନି। ଯଦି ସିଏ କହୁଛନ୍ତି ତ ତାଙ୍କ ଜିପ୍ରେ ପଳା ନା ପରିବା ଆଣିବା ପାଇଁ, ଏଥିରେ ଅସୁବିଧା କ'ଣ ଅଛି? ହଁ ହଁ, ଠିକ କଥା।
ମୁଁ ବି ତ ସେଇ କଥା କହୁଛି, ଯଦି ପରିବା ଆଣିବାର ଅଛି ତାଙ୍କ ଜିପ୍ରେ ଯାଇ ନେଇ ଆସିଲେ ଅସୁବିଧା କ'ଣ ହବ?
ହଉ ଠିକ ଅଛି, ତମମାନେ ଯଦି ସମସ୍ତେ ଏଇଆ ଚାହୁଁଛ ତାହେଲେ ମୁଁ ଯିବି। ଆସ।
ଆସିଛି। ଆରେ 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 ମୁଁ ନେଇଯିବି, ଥାଉ।
ଦିଅ। ଆରେ କହିଲି ନା, ଦିଅ। ହଁ, ତମ ଜିପ୍ର ମାଇଲେଜ କେତେ ଦେଖାଉଛି?
ଏଇ 15 ପାଖାପାଖି ଦେଖାଉଥିବ।
15 କିଲୋମିଟର ମାଇଲେଜ ହିସାବରେ ହିସାବ କଲେ ଆମର ପରିବା ମାର୍କେଟକୁ ଯିବା ଆସିବାର ତେଲ ଖର୍ଚ୍ଚ ପ୍ରାୟ 100 ଟଙ୍କା ହେଇଥିବ। ନିଅ, ରଖ।
ଆରେ ନାଇଁ ଥାଉ।
ଫ୍ରିରେ ମିଳୁଥିବା ଜିନିଷ ମୋତେ ପସନ୍ଦ ନୁହେଁ, ରଖ।
ଆରେ ଦିଅ, ମୁଁ ନେଇଯିବି। ଆରେ
ଆଉ ହଁ, ଯେଉଁମାନେ ଖାଇବାକୁ ଆସିବେ ତାଙ୍କୁ କହିଦେଇଥିବ ଠିକ୍ ଗୋଟେ ଘଣ୍ଟା ପରେ ଖାଇବା ରେଡି ହେଇଯାଇଛି। ସ୍କୁଲରେ ଏତେ ହଙ୍ଗାମା ହେଲା ପରେ ବି ତୁ ବସିକି ଏଠି ଚକୋଲେଟ୍ ଖାଉଛୁ?
ଏ ଚକୋଲେଟ୍ ମୋର ନୁହେଁ। ଆକ୍ଚୁଆଲି ଏ ଚକୋଲେଟ୍ ମୋତେ ଗୋଟେ ସାଙ୍ଗ ଦେଇଥିଲା। ଏବେ କିନ୍ତୁ ମୁଁ ୟାକୁ ଖାଇବିନି, କାହିଁକିନା ମୁଁ ବହୁତ ଭୁଲ କରିଛି।
କରିଲା ପରେ ସରି କହିଦେବାଟା ବହୁତ ସହଜ ପୂର୍ବୀ। ମଣିଷ କିନ୍ତୁ ଏମିତି ହେବା ଉଚିତ ଯାହା ଜୀବନରେ ଭୁଲର କୌଣସି ସ୍ଥାନ ନଥିବ। ଯେଉଁମାନେ ଜୀବନରେ ସଫଳତା ପାଇଁ ସର୍ଟକଟ୍ ରାସ୍ତା ବାଛନ୍ତି, ସେଇମାନେ ହିଁ ସବୁଠୁ ବେଶୀ ଭୁଲ କରନ୍ତି।
ସରି ଦିଦି, ମୁଁ ଆଜିଠାରୁ ଏମିତି ଭୁଲ କେବେ ବି କରିବିନି ଦିଦି। ସରି ଦିଦି, ଦିଦି ରାଗିବୁନୁ ଦିଦି, ସରି ଦିଦି, ଦିଦି ସରି ଦିଦି, ରାଗିବୁନୁ ଦିଦି, ପ୍ଲିଜ ଦିଦି ରାଗିବୁନୁ।
ଆରେ ରାଗିବିନି,
ଦିଦି ରାଗିବୁନୁ, ସରି ଦିଦି, ସରି ଦିଦି, ଦିଦି ରାଗିବୁନୁ, ଦିଦି ରାଗିବୁନୁ।